ଚଳିତ ଜୁନ ମାସ 2 ତାରିଖ ରବିବାର ଅପରାହ୍ନ 4 ଘଣ୍ଟା 30 ମିନିଟ ସମୟରେ ଆମ ଶ୍ରୋତୋସ୍ପିନୀ ସାହିତ୍ୟ ସଂସଦର ଦ୍ୱିତୀୟ ମାସିକ ସାହିତ୍ୟ ଆସର ସ୍ଥାନୀୟ ଶଙ୍କର ଭବନ, ରାମଲିଙ୍ଗମ ପାର୍କ ନିକଟଠାରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ବିଶିଷ୍ଟ ଶିକ୍ଷାବିତ୍ ସୁସାହିତ୍ୟିକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପଣ୍ଡା, ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ ତଥା ବିଶିଷ୍ଟ କବି ସୁସାହିତ୍ୟିକ ଶ୍ରୀଯୁକ୍ତ ସୁଶାନ୍ତ ଦାସ ଆଦି ବରିଷ୍ଠ ଅତିଥି ଭାବେ ଯୋଗଦାନ କରିଥିଲେ। ଉକ୍ତ ସାରସ୍ୱତ ଉତ୍ସବରେ ଯୁବକବି ଶ୍ରୀ ଚନ୍ଦନ ମହାରଣାଙ୍କର ପ୍ରଥମ ମାନସ ସନ୍ତାନ ଗଳ୍ପ ପୁସ୍ତକ ଶ୍ରେଷ୍ଠ ଉପହାରର ଶୁଭ ଉନ୍ମୋଚନ ପର୍ବ ଅନୁଷ୍ଠିତ ହୋଇଯାଇଅଛି ଏବଂ ସୁସାହିତ୍ୟିକ କବି ଡକ୍ଟର ପ୍ରକାଶ ଚନ୍ଦ୍ର ଦାସଙ୍କର ପୁସ୍ତକ ବିଚିତ୍ର ବର୍ଣ୍ଣାଳୀ ଲୋକାର୍ପଣ ହୋଇଅଛି। ଏହି ସାରସ୍ୱତ ଉତ୍ସବରେ 30ରୁ ଉର୍ଦ୍ଧ୍ୱ କବି ଯୋଗଦେଇ ସ୍ୱରଚିତ କବିତା ପାଠ କରିବା ସହିତ କଳାକାରମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଉକ୍ତ ସାହିତ୍ୟ ଆସରରେ କବିତାଗୁଡ଼ିକୁ ସଂଯୋଜନା କରିଥିଲେ କବୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣମୟୀ ପାଢ଼ୀ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ ସମ୍ପାଦିକା।